ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଚାଷୀଙ୍କ କୋଟି କୋଟି ସବ୍‌ସିଡ଼ି ଟଙ୍କା ହଡ଼ପ କରିବାକୁ ନେଇ ପୁଣି ଥରେ ହଇଚଇ ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାର ବିଧାୟକଙ୍କୁ ଦଳରୁ ବହିଷ୍କାର ପାଇଁ ଖବରଦାତା ସମ୍ମିଳନୀରେ ଦାବି କରିଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ବିଧାୟକ ହେବା ଦିନରୁ ବର୍ଷ ବର୍ଷ ଧରି ଚାଷୀଙ୍କ ସବ୍‌ସିଡ଼ି ଅର୍ଥ ହେରଫେର କରି ଚାଲୁଥିଲେ ବି କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଛାଉଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ଗୋବିନ୍ଦ। ଆସନ୍ତା ଶୁକ୍ରବାର ଦିନ 5ଟି ସଚିବ ଭି.କେ. ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ରେମୁଣା ବିଧାୟକଙ୍କ ବିରୁଦ୍ଧରେ ସରକାର କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ସଚିବ ଜବାବ ରଖନ୍ତୁ ବୋଲି ଗୋବିନ୍ଦ କହିଛନ୍ତି। ନହେଲେ 23 ତାରିଖ ଦିନ ରେମୁଣା ବନ୍ଦ କରିବାକୁ ସେ ଚରମବାଣୀ ଶୁଣାଇଛନ୍ତି। ସେହିପରି ବିଜେପିର ଆରୋପକୁ ନେଇ ବିଧାୟକ ସୁଧାଂଶୁ ଶେଖର ପରିଡ଼ା କହିଛନ୍ତି, ଆଇନ ତା ବାଟରେ ଯାଉଛି। ରେମୁଣାର ବିକାଶ ପାଇଁ ଲାଗିଥିବା ବେଳେ କେତେକ ତାହାକୁ କରାଇ ନ ଦେବା ଲାଗି ଚକ୍ରାନ୍ତ କରୁଛନ୍ତି ଓ ତାହା ସଫଳ ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଲୋକଙ୍କ ଟଙ୍କା, ପବ୍ଲିକ ଟଙ୍କାକୁ ଯେଉଁ କୋଭେଟା ମାଧ୍ୟମରେ ସବସିଡ଼ି ଟଙ୍କାକୁ ଲୁଟ୍ କରିଛନ୍ତି, ଯେଉଁ ରିପୋର୍ଟ ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ଭିଜିଲାନ୍ସ ଏ ରିପୋର୍ଟ ଦେଇଛି, ଏ ତୁରନ୍ତ ତାକୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଯାଉ। ଓଡ଼ିଶା ସରକାରର ଥିବା 5ଟି ସଚିବ ଯେଉଁ ବାଲେଶ୍ୱର ଗସ୍ତ କରୁଛନ୍ତି, ତା ଆଗରୁ କହନ୍ତୁ, ଲୋକଙ୍କୁ କହନ୍ତୁ, ଏ ବିଧାୟକ ଯେଉଁ ରିପୋର୍ଟ ଦେଇଛି, ଭିଜିଲାନ୍ସ ରିପୋର୍ଟ ଦେଇଛି, ଇଏ ସତ୍ୟ ସତ୍ୟ ଅଛି। ୟା ଉପରେ ଲୋକାୟୁକ୍ତ ଯେଉଁ ଷ୍ଟେପ୍ ନେବ ତାକୁ ମାନିବେ, କିନ୍ତୁ ଥରେ ଆସିକି ମିଡ଼ିଆ ଆଗରେ କୁହନ୍ତୁ ନା ଏ ରିପୋର୍ଟ ସତ୍ୟ ଅଛି, ତୁରନ୍ତ ତାକୁ ଆରେଷ୍ଟ କରାଯିବା ପାଇଁ ଏକଥା କୁହନ୍ତୁ। ସେଥିପାଇଁ ଆଗାମୀ ଆମେ 23 ତାରିଖ ଶୁକ୍ରବାର ରେମୁଣା ବନ୍ଦ କରିବୁ। 5ଟି ସଚିବ ଯଦି ରେମୁଣା ଆସିବେ, ଆମେ ନିଶ୍ଚିତ ତୀବ୍ର ବିରୋଧ କରିବେ ରେମୁଣାବାସୀ। ରେମୁଣା ଏଟା ପବ୍ଲିକ ଟଙ୍କା, ସମସ୍ତଙ୍କ ଟଙ୍କା, ଆପଣମାନଙ୍କର ବି, ମିଡ଼ିଆ ବନ୍ଧୁମାନଙ୍କର ବି ଟଙ୍କା ନିଶ୍ଚିତ ତା ଭିତରେ ଟଙ୍କେ 2 ଟଙ୍କା ଥିବ। ଏକଥା ଏଇଥିପାଇଁ କହୁଛେ, ତୁରନ୍ତ ଏଭଳି ଜଣେ ପବ୍ଲିକ ଟଙ୍କାକୁ ଲୁଟିଥିବା ବିଧାୟକଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏଇଥିପାଇଁ ଆମେ ରେମୁଣା ବନ୍ଦ କରିବୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ତଥା ରେମୁଣାବାସୀ ଜାଣିଛନ୍ତି ମୋର ବ୍ୟକ୍ତିତ୍ୱ କ'ଣ। ବ୍ୟବସାୟ ଗୋଟେ ଅନ୍ୟ ଦିଗ ଏବଂ ବ୍ୟବସାୟ ମୋର କୌଣସି ବ୍ୟକ୍ତିଗତ ନୁହେଁ, ସେଇଟା ମୋର ଫାର୍ମ, ଗୋଟେ ନିଗମାନନ୍ଦ ଆସୋସିଏଟ୍ ଫାର୍ମରେ ପାର୍ଟନର୍ ଅଛନ୍ତି। ସେଠି କ'ଣ ହେଇଛି ନ ହେଇଛି ସେଇଟା ସେମାନେ ବେଟର୍ କହିପାରିବେ। କାହିଁକି ମୁଁ ଦୀର୍ଘ ଦିନ ଧରି ମୁଁ ରାଜନୀତି କ୍ଷେତ୍ରରେ ଆସିବା ପରେ ମୁଁ ବ୍ୟବସାୟ ସହିତ ମୋର କୌଣସି ସେଭଳି ଲିଙ୍କ ନାହିଁ। ତେଣୁ ସେଇଟା ତ ତଦନ୍ତ ପରିସରଭୁକ୍ତ ଅଛି, ତେଣୁ ଲୋକାୟୁକ୍ତର ବିଚାରାଧୀନ ଅଛି। ସେ ବିଷୟରେ ମୁଁ ଅଧିକ କଥା କହିବାକୁ ଚାହୁଁନାହିଁ। ଆପଣମାନେ ଜାଣିଛନ୍ତି ରେମୁଣାର ବିକାଶ 2019 ମସିହା ପାଖରୁ ଟିଲ୍ ଡେଟ୍ କେତେ ମାତ୍ରାରେ ବିକାଶ ହେଇଛି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏ ବିକାଶକୁ ରୋକିବା ପାଇଁ ଯେଉଁଭଳି ଭାବରେ ବିକାଶ ଧାରାକୁ ଇଏ କରିବା ପାଇଁ ଇଏ ଗୋଟେ ପ୍ରୟାସ କରୁଛନ୍ତି, ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ କାମ ସେ କରୁଛନ୍ତି, ଏଇଥିରେ ଆମର ଜନସାଧାରଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିକାଶ ସହିତ ଲୋକ ଅଛନ୍ତି। ତେଣୁ ରେମୁଣା ବିକାଶକୁ ଯେଉଁମାନେ ମାନେ ଇଏ କରିବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ପ୍ରତିହତ ହେବେ।